ଭୋଟ ଆସିଲା, ଦାବି ଜୋର ଧରିଲା। ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ ସୀମାନ୍ତ ଗ୍ରାମବାସୀ। ତେବେ ପ୍ରଶାସନର ଅବହେଳା ନା ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଦାୟିତ୍ୱହୀନତା ଦାୟୀ? ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଲାଗିଥିବା ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣରେ ଥିବା ସୀମାନ୍ତ ଗ୍ରାମବାସୀଙ୍କ ମଧ୍ୟରେ ଏବେ ବଡ଼ ପ୍ରଶ୍ନ ହୋଇ ମୁଣ୍ଡ ଟେକିଛି। ତେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ନିର୍ମଳ ଶାସନ ସ୍ୱଚ୍ଛ ପ୍ରଶାସନର ନାରା ଭିତରେ ସୀମାନ୍ତ ଗ୍ରାମର ଲୋକମାନେ ରାସ୍ତାଘାଟ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ। ଯାହାର ପ୍ରତିବାଦରେ ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗ ସହ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏଭଳି ବିବାଦୀୟ ପ୍ରସଙ୍ଗ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଭଦୁଆଶୋଳ ଗ୍ରାମରେ। ପଶ୍ଚିମବଙ୍ଗ ସୀମାକୁ ଲାଗି ନୂତନ ଭାବେ ଗଢ଼ି ଉଠିଛି ଭଦୁଆଶୋଳ ପଞ୍ଚାୟତର ଭଦୁଆଶୋଳ ଗ୍ରାମ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଥିବାରୁ ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗ ସହ ମିଶିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଦାବି ଜୋର ଧରିଛି।
ପ୍ରଦୀପ ଚନ୍ଦ୍ର ଦେ।
ଗାଁ?
ଭଦୁଆଶୋଳ।
କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଅଛି ଯେ ଆମ ଗାଁର ବର୍ତ୍ତମାନ ଆମକୁ ଗୋଟେ ଦ୍ୱୀପ ରକମ ରଖିଛନ୍ତି। ଭଦୁଆଶୋଳ ପଞ୍ଚାୟତ, ଭଦୁଆଶୋଳ ଗ୍ରାମ, ଭଦୁଆଶୋଳ ପଞ୍ଚାୟତ ହେଇକି ଗୋଟେ କଥା ବେଙ୍ଗଲ ବର୍ଡ଼ର ହେଇଛି ବୋଲି ଆମକୁ ଗୋଟେ ଦ୍ୱୀପ ଭଳି ଭାବିକି ଆମକୁ କିଛି ସମସ୍ତେ ମାନେ ଅଖାତିର କରିକି ଚାଲିଛନ୍ତି। କିନ୍ତୁ ଆମ ଗାଁରେ କୌଣସି କିଛି ବର୍ତ୍ତମାନ ସହି ହେଇନି। ତେଣୁ ଯଦି ଆମେ ଚାହୁଁଛେ, ଯଦି କିଛି ହେବା ପାଇଁ ଚାହୁଁଛି, ତା ମାନେ ସେଇଟା ଯଦି ମାନେ ଆମର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସେତିକି କରିପାରିଥାନ୍ତେ, ତାହେଲେ ଆମେ ଖୁସି ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ କିଛି କରିନାହାନ୍ତି। ତେଣୁ ଯଦି କିଛି କରୁନାହାନ୍ତି, ତେଣୁ ବାଧ୍ୟ ହେଇକି ଆମେ ବେଙ୍ଗଲ ବର୍ଡ଼ର ଅଛୁ, ଆମେ ବେଙ୍ଗଲ ସାଙ୍ଗେ ମିଶିଯିବୁ। ଆଉ ମାନେ ଅସୁବିଧା ମାନେ ରାସ୍ତାଘାଟ କି କୌଣସି କିଛି ଆମ ବର୍ତ୍ତମାନ ସୁଦ୍ଧା ହେଇନି। ଆମ ଗାଁରେ ସବୁବେଳେ ଆମକୁ ଅବହେଳିତ କରି ଚାଲିଛନ୍ତି। ସ୍କୁଲର ବର୍ତ୍ତମାନ ସ୍କୁଲର 5T ସ୍କୁଲଟା ଯେଟା ଆମର ମାନେ ପ୍ରଥମ ସ୍କୁଲ ସେଟା, ସେ ସ୍କୁଲର ବି କିଛି କାମ ହେଇନି, ସେ ଚାଲିଗଲା ସିଆଡ଼କୁ। କ'ଣ ପାଇଁ ସେ କରୁଛନ୍ତି? ME school ବି ଆମର ଯେ ବନ୍ଦ ହେଇଗଲା, ସିଆଡ଼େ ଚାଲିଗଲା। ଇଏ ରାସ୍ତାଘାଟ ବି କିଛି ହେଇନି, ସବୁ ଏପଟ ସେପଟ ହେଉଛି। ତେଣୁ ମାନେ ଗୋଟେ କଥା, ଯେଟା ଆମ ନାଁରେ ଆସିକି ବି ସେପଟକୁ ଯାଉଛି, ଏଇଟା କାରଣ କ'ଣ ମୁଁ ସେଇଟା ଜାଣିପାରୁନି। ସେଇଟା ସରକାର ଦୁର୍ବଳତା ନା କାହାର ଦୁର୍ବଳତା? ଆମ ନାଁରେ ଆସିକି ଯଦି ଓଲଟାଟାକୁ ନେଇଯାଉଛନ୍ତି ସରକାର, ସେଇଟା ମୁଁ ଚାହୁଁଛି ସରକାରଙ୍କର ମାନେ କ'ଣ ପଦକ୍ଷେପ ସେଇଟା ଯଦି ଆମକୁ ଯଦି ଠିକ୍ ଭାବରେ ଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତେ।
ଉମେଶ ଚନ୍ଦ୍ର ମହାନ୍ତ।
ଗାଁ?
ଭଦୁଆଶୋଳ।
ଆପଣ କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ସାର୍, ଆମର ଏ ଗାଁର ଅବସ୍ଥା ଏଇଆ ଯେ ସେଇଟା ଅଭିଯୋଗ କରୁଛେ ଆମେ। ଆଜି ଦୀର୍ଘ 20-30 ବର୍ଷ ହେଲାନି, ଆମ ଗାଁରେ କିଛି କାମ ନାହିଁ କି କାମ। ପାଣି ବର୍ତ୍ତମାନ ରାସ୍ତାରେ ଠିଆ ହେଇଛି। ଏବଂ ଯଦି ବି ଗୋଟେ ଆମର ହାଇସ୍କୁଲ, ME school ଥିଲା, ସେଥିରୁ ME ସ୍କୁଲଟାର ମାଷ୍ଟର ଗୋଟେ କହି କହିକି ଦେଇପାରିଲେ ନାହିଁ। ଯେହେତୁ ପିଲାଟା ସବୁ ଆହୁରି 6 କିଲୋମିଟର ଦୂରିଆକି ଯାଉଛନ୍ତି ଜଙ୍ଗଲ ପାରେଇକି ପଢ଼ିବା ପାଇଁ, ସେଇଥିପାଇଁ ଅବଜେକ୍ସନ୍ ବେଶୀ। ଏବଂ ଇଆଡ଼େ ହାତୀ ଭୟ। ହାଇସ୍କୁଲରେ ଟିଚର 3 ଜଣ ରିଟାୟାର୍ଡ଼ ହେଇଗଲେ, କିନ୍ତୁ ତେବେ ବି ଶିକ୍ଷକ ଦେବାର ନାହିଁ। ଆଉ ରାସ୍ତାଘାଟ ତ ଆଜି 5 ବର୍ଷ ଚାଲିଗଲା ସରପଞ୍ଚ, କିନ୍ତୁ କେହି ଦିନ ଆମ ଗାଁକୁ ମାନିଲାନି। କହିଲା ମୁଁ ଭଦୁଆଶୋଳ ଯିବିନି। ହଉ, କାମ ହେଲେ ଦଉନ, କାମ ବି ନାହିଁ। ଆଜି ଆମେ ରହିଲେ ବେଙ୍ଗଲ ବର୍ଡ଼ର ପାଖରେ। ଦେଖ, ବେଙ୍ଗଲ ବର୍ଡ଼ର ଆମେ ଦେଖିଲା ବେଳକୁ ତାଙ୍କ ରାସ୍ତା ଛିମଛାମ, କିନ୍ତୁ ଆମର ମୟୂରଭଞ୍ଜରେ କିଛି ନାହିଁ। ପାଣି ଯଦି ଟାଙ୍କି ଗୋଟେ ଦେଲେ, ସେ ପାଣିରେ ବି ପାଣି ବାହାରୁଥିଲାନି। ଏବେ କେତେ ଦିନ ହେଲା ତାକୁ ରିପେୟାରିଂ କରିକି ପାଣି ଛାଡ଼ିଛନ୍।
ତ ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିବ?
ଦାବି ରହୁଛି ଆମର ଗାଁ ରାସ୍ତା ସବୁ ଏବଂ ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସ ଗୋଟେ ଆମର ନୂଆ ଭଦୁଆଶୋଳ ହେଲା, ସରକାର ଦେଲେ ଭାଗ କରିକି ନଗଜାରୁ, ସେ ପଞ୍ଚାୟତ ଅଫିସ ବି ଭଦୁଆଶୋଳ ନାଁରେ ହେଇଛି। କିନ୍ତୁ ଦେଖିଲା ବେଳକୁ ସେ ଆମର ସରପଞ୍ଚ ଯେତେବେଳେ ଜିତିଗଲେ, ସେ ଯାଇକି ରଘୁନାଥପୁରରେ କରିଛନ୍ ଅଫିସ, ସେଇଠି କରିଛନ୍ତି, କିନ୍ତୁ ଆମର ଭଦୁଆଶୋଳରେ କିଛି ନାହିଁ। ଆମର ସେଇଟା ଦାବି, ଭଦୁଆଶୋଳରେ ଆମର ପଞ୍ଚାୟତ ଅଫିସ ହଉ, ଆଉ ରାସ୍ତାଟା, ଆଉ ଆମର ସ୍କୁଲ କଥା, ଏତକ ତ ଆମର କଥା। ଆଉ
ସୁଚିସ୍ମିତା ମହାନ୍ତ।
ଗାଁ?
ଭଦୁଆଶୋଳ।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ସାର୍, ଅଭିଯୋଗ ବହୁତ ପ୍ରକାର ରହିଛି ସାର୍। ମୁଖ୍ୟ ଅଭିଯୋଗ ଯାହା ମୁଁ କହିବା ପାଇଁ ଚାହୁଁଛି, ଶିକ୍ଷା ହେଉଛି ଆମର ମୌଳିକ ଅଧିକାର। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ସବୁବେଳେ ରହୁଛୁ। ପଞ୍ଚାୟତର ଆମର ଗୋଟିଏ ମାତ୍ର ପ୍ରାଥମିକ ସ୍କୁଲ ଭଦୁଆଶୋଳ ଥିଲା, କିନ୍ତୁ ଏହା ମଧ୍ୟ ଏବେ ଶିକ୍ଷକଙ୍କର ଅଭାବ ଯୋଗୁଁ ବନ୍ଦ ହେବାକୁ ବସିଅଛି। ବାଧ୍ୟ କାହିଁକି ନା ଆମେ ଯେହେତୁ ଆମର ସୁବିଧା ପାଉନାହୁଁ, ସେଇଥିପାଇଁ ଆମେ ଭାବୁଛୁ ଯଦି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିବେ, ତେବେ ଆମେ ୱେଷ୍ଟବେଙ୍ଗଲ ସହିତ ମିଶିଯିବୁ।
ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଥିବା ଭଦୁଆଶୂଳ ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଗାଁ। ଏଠାରେ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଆଦି ବ୍ୟବସ୍ଥା ବହୁ ଦୂରରେ। ପଞ୍ଚାୟତର ମାନ୍ୟତା ପାଇଲା ପରେ ବି ଗ୍ରାମଟି କେତେ ଅବହେଳିତ, ତାହା ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସରକାର ଉପାନ୍ତ ଅଞ୍ଚଳର ବିକାଶ ଧାରାକୁ ଅଗ୍ରାଧିକାର ଦେବା କଥା କହୁଥିବା ବେଳେ ଗ୍ରାମଟି ବିକାଶର ବହୁ ପଛରେ ପଡ଼ି ରହିଛି। ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ଥିଲେ ମଧ୍ୟ ଶିକ୍ଷକ ଅଭାବରୁ ବନ୍ଦ ହୋଇଯାଇଛି। ଫଳରେ ପ୍ରାଥମିକ ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମୌଳିକ ଅଧିକାରରୁ ଗ୍ରାମବାସୀ ବଞ୍ଚିତ ହୋଇଛନ୍ତି। ବର୍ଷା ଦିନେ ରାସ୍ତାଘାଟ କାଦୁଅ ଓ ପାଣିରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥାଏ ଓ ପ୍ରାଥମିକ ଚିକିତ୍ସା ପାଇଁ ମଧ୍ୟ କୌଣସି ସୁବିଧା ନଥିବା ଦେଖିବାକୁ ମିଳିଥାଏ। ହେଲେ ଗ୍ରାମଠାରୁ ସ୍ୱଳ୍ପ ଦୂରରେ ପଶ୍ଚିମବଙ୍ଗ ସୀମା ଲାଗିଛି। ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକର ଉନ୍ନତ ମାନର ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟର ସୁବିଧା ଦେଖି ପ୍ରଶାସନର ବୈମାତୃକ ମନୋଭାବ ସାଙ୍ଗକୁ ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଆଜି ବି ଅବହେଳିତ ଅବସ୍ଥାରେ ଗ୍ରାମଟି ପଡ଼ି ରହିଥିବାରୁ ଅତିଷ୍ଠ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗ ସହ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିବା ସହିତ ଗ୍ରାମବାସୀଙ୍କ ମଧ୍ୟରେ ଏଭଳି ଦାବି ଜୋର ଧରିଛି। ନିର୍ବାଚନ ଆସିଲେ ସରକାରୀ ଦଳର ନେତାମାନେ ଗାଁରେ ପହଞ୍ଚି ଭୋଟ ହାତେଇବା ପାଇଁ ଆକାଶ କଇଁଆ, ଚିଲିକା ମାଛର ସ୍ୱପ୍ନ ଦେଖାଇଥାନ୍ତି। କିନ୍ତୁ ଭୋଟ ସରିଲା ପରେ ପୁଣି ନିର୍ବାଚନ ପର୍ଯ୍ୟନ୍ତ ସୀମାନ୍ତ ଗାଁର ରାସ୍ତା ଭୁଲିଯାଆନ୍ତି। ତଥାପି ଲୋକମାନେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରପେକ୍ଷତା, ନିଷ୍ଠା ଓ ଦୃଢ଼ ନେତୃତ୍ୱ ଉପରେ ବିଶ୍ୱାସ ରଖିଛନ୍ତି। ଏଭଳି ସ୍ଥିତିରେ ସୀମାନ୍ତ ଗ୍ରାମର ଗ୍ରାମବାସୀଙ୍କ ସମସ୍ୟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନଜରକୁ କେବେ ଆସୁଛି ଏବଂ ଆଗାମୀ ଦିନରେ ଏହାର କି ପ୍ରକାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।